ମୋ ଝିଅ ଶୋଇଛି। ଏତେ ଥଣ୍ଡା ଏଠି, ସେଣ୍ଟ୍ରାଲ ଏସି ବି ବନ୍ଦ କରିବାକୁ ଅପସନ୍ ହିଁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ବାହାର ଦେଖ। ହେଲା।
6, 7.
Wow!
Sorry? Penguins after this. So you'll see the penguins, crocodile.
Good morning friends. ଆଜି ହେଉଛି ଦୁବାଇର ଆମର ଫାର୍ଷ୍ଟ ଡେ। ତ ସକାଳୁ ଉଠିଲି, ମୁଁ ଭାବିଲି ଆପଣଙ୍କୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି। କାଲିର ରୁମ୍ ଫୁମ୍ କିଛି ବି ଦେଖେଇ ନଥିଲି, ରୁମ୍ କିଛି ବି ସୁଟ୍ କରିନଥିଲି। ବହୁତ ଲେଟ୍ ହେଇଗଲା ଆସି ପହଞ୍ଚିଲା ବେଳକୁ, ତ ବହୁତ ଟାୟାର୍ଡ଼ ହେଇକି ଆମେ ଶୋଇପଡ଼ିଥିଲୁ। ଦେଖନ୍ତୁ, ସକାଳେ ବାହାର ଭ୍ୟୁ ମୁଁ ଦେଖିଲି, ଏତେ ସୁନ୍ଦର ଲାଗୁଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ, ଭଲ ଭଲ ବ୍ଲଗ୍ ଆସିବ। ଚାଲନ୍ତୁ ଦେଖିବା। ଆଜି ମୁଁ ଆପଣଙ୍କୁ ରୁମ୍ ଦେଖାଉଛି, ଆମ ରୁମ୍ କେମିତି କ'ଣ ଅଛି, ବାହାରର ଭ୍ୟୁ କେତେ ସୁନ୍ଦର ଅଛି। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ଦେଖନ୍ତୁ, ଏଇଟା ହେଉଛି ବାହାରର ଭ୍ୟୁ ହୋଟେଲରୁ, ଆମ ରୁମ୍ର ଫ୍ରଣ୍ଟରୁ କେତେ ସୁନ୍ଦର ଲାଗୁଛି। ଏଇଟା ରୋଡ଼ ଯାଇଛି। କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ସବୁ ସେମ୍ ସେମ୍ ବାଲା।
ଦେଖନ୍ତୁ, ଆମେ ରେଡ଼ି ହେଇକି ଏଇ ହୋଟେଲରେ ଆମେ ରହୁଥିଲୁ, ଆଭିନ୍ୟୁ ହୋଟେଲ। ଆମେ ଏବେ ଆମ କାମ ସାରିକି ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛୁ। ସେ ପାଖରେ ଗୋଟେ କେରଳ ରେଷ୍ଟୁରାଣ୍ଟ ଥିଲା, ସେଠି ଆମେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କଲା ପରେ ଆମେ ବାହାରି ଗଲୁ ଆମର ଡେ ୱାନ୍ର ଯେଉଁ ବି ଡେଷ୍ଟିନେସନ୍ ଥିଲା। ଦେଖନ୍ତୁ, ଟୁ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ସବୁ ଅଛି। ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ବହୁତ ବଢ଼ିଆ ଲାଗେ ଗାଡ଼ିରେ ଯେତେବେଳେ ବୁଲିବା ପାଇଁ ଯେ ଦୁଇ ସାଇଡ଼୍ରେ ଦେଖିଲେ ତାଙ୍କର ଖାଲି ବିଲ୍ଡିଂ ହିଁ ବହୁତ ବଡ଼, ଲମ୍ବା ଲମ୍ବା ବିଲ୍ଡିଂ, ବହୁତ ବଡ଼ ବଡ଼ ବିଲ୍ଡିଂ। ତ ଆମେ ଯାଉଛୁ ଏବେ ଦୁବାଇ ମଲ୍। ତ ଦୁବାଇ ମଲ୍ରେ ପହଞ୍ଚି ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଆପଣ ନିଶ୍ଚିନ୍ତ ଭାବରେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଦୁବାଇ ମଲ୍ର ବାହାରୁ ବୁର୍ଜ ଖଲିଫା ହିଁ ପୁରା ଦେଖାଯାଉଛି। ତ ଆମେ ଏବେ ଏଣ୍ଟ୍ରି କରୁଛୁ ଦୁବାଇ ମଲ୍ ଭିତରକୁ। ପାର୍କିଂରେ ଆମେ ଗାଡ଼ି ପାର୍କ କରିକି ତାପରେ ଭିତରକୁ ଗଲୁ। ବହୁତ ବଡ଼ ମଲ୍ ଥିଲା, ଆପଣଙ୍କୁ ଗୋଟେ ଦିନ ପୁରା ଲାଗିବ ବୁଲିବା ପାଇଁ। ବହୁତ ବଡ଼ ଏରିଆ ବି। ଏତେ ବଡ଼ ଏରିଆ ଥିଲା ଯେ ଚାଲିକି ବୁଲିବା ବହୁତ ହିଁ ମୁସ୍କିଲ ଥିଲା। ଆପଣ ଗୋଟେ ଦିନ ହିଁ ଦୁବାଇ ମଲ୍ ପାଇଁ ନିହାତି ଭାବରେ ରଖିବେ, ନହେଲେ ଆପଣ କିଛି ବି କଭର୍ କରିପାରିବେନି। ଆମେ ମେନ୍ ମେନ୍ ପଏଣ୍ଟ ଗୁଡ଼ା ହିଁ କଭର୍ କରିଥିଲୁ। ତ ଦେଖ,
ଏଇଟା ହେଉଛି ମଲ୍ ଭିତରେ ସବୁ ପାଇଁ ବଡ଼ ଫାଉଣ୍ଟେନ୍। ୱାଓ!
ଦେଖନ୍ତୁ, ଆମର ସେମିତି ମଜାମସ୍ତି ଟିକେ ଚାଲିଛି, ଫଟୋ ସେସନ୍ ବି ଚାଲିଛି, ଫଟୋ ଉଠା। ସିଏ ଦୁଇ ଜଣ ନୂଆ କପଲ୍, ସିଏ ବି ଉଠାଉଛନ୍ତି, ମୋ ଝିଅର ଇଏ ଉଠାଉଛନ୍ତି। ଆମର ଫଟୋ ଭିଡ଼ିଓ ଏମିତି ଚାଲିଛି।
ଆକ୍ୱାରିୟମ୍ ପହଞ୍ଚିଗଲୁ। ଗୁନୁର ଏବେ ମଜା ଲାଗିବ ତାକୁ, ଗୁନୁକୁ ଏବେ ମଜା ଲାଗିବ। ବେବି, ହଉ ଯା, ଦେଖିବୁ ଯା, ଦେଖିବୁ ଯା, ଦେଖିବୁ ଯା ସେଠି।
ଏ ଆକ୍ୱାରିୟମ୍ ତ ବାହାରକୁ ବି ଦେଖାଯାଉଥିଲା ଅଳ୍ପ, ତ ବାହାରେ ରଖିଥିଲେ। ଆପଣ ଚାହିଁଲେ, ଯେଉଁମାନେ ଭିତରକୁ ଯାଉନଥିଲେ, ତ ବାହାରେ ହିଁ ଫଟୋ ଉଠେଇ ପାରିବେ। ଏଇଟା ହେଉଛି ତାଙ୍କର ଟିକେଟ୍ କାଉଣ୍ଟର। ଟିକେଟ୍ କଲା ପରେ ଭିତରକୁ ଏଣ୍ଟ୍ରି କରିବେ।
ତାହେଲେ ଏଇଟାକୁ ଦେଖାଅ ନା ନାଇଁ? ତାହେଲେ ଏଇଟା ନିଅ, ଆଡଭର୍ଟାଇଜମେଣ୍ଟ ପ୍ରମୋସନ ନୁହେଁ ଏଇଟା।
ହଁ, ଏମିତି ସବୁ ହାତରେ ବାନ୍ଧିବନି, ତମେ ଯିବନି ଏଠି। ଦିଅ ତ କୋଉଟା ଦେଖ, କ'ଣ ଦେଖିବ, କେତେ ଟଙ୍କା ପଡ଼ିଲା ମୋର ମନେ ରହିବ। ହଁ, କୁହ।
Per person 249 dirham.
ହଁ, ଦେଖନ୍ତୁ, ଏମିତି ଯେଉଁ ବ୍ୟାଣ୍ଡ ଆମେ ଲଗେଇଥିଲୁ, ତାର ସ୍କାନର କୋଡ଼ରେ ସ୍କାନ୍ କଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ୱାଓ, ପୁରା ଟନେଲ ଭଳିଆ ଅଛି। ହଁ, ସବୁ ଅଛନ୍ତି। ମାମା, ଜେଲି ଫିସ୍। ଆମେ ସେଠୁ ବାହାରିକିରି ଏବେ ଏଣ୍ଟ୍ରି କଲୁ ଅଣ୍ଡର ୱାଟର ଜୁ ଭିତରକୁ। ଫାଷ୍ଟ ଅଣ୍ଡର ୱାଟର ଆମେ ଦେଖିବା, ତାପରେ ଜୁକୁ ଦେଖିବା। ଏଠି ଦେଖନ୍ତୁ, ମାଛର ସବୁ ଦେଖାଉଛି, ମାଛ କେମିତି ଶୁଣେ, କେମିତି ସେ ଜାଣିପାରେ ସବୁ ଜିନିଷ। ତ ତାଙ୍କର ମାଛର ସେନ୍ସର ସବୁ କିଛି ସେଥିରେ ଯେଉଁ ମେସିନରେ ଦେଖାଉଛି। ଏବେ ଆମେ ଯାଉଛେ। ଆମେ ବାହାରେ ଯେଉଁ ଆକ୍ୱାରିୟମରେ ମାଛ ଦେଖିଲୁ, ସେ ମାଛ କେମିତି ତାଙ୍କୁ ରଖନ୍ତି, କେମିତି ଖାଇବାକୁ ଦିଅନ୍ତି, ସେମାନେ କେମିତି ରୁହନ୍ତି ଅଣ୍ଡର ୱାଟରରେ ଯାଇକି, ଆମେ ସବୁ ତାଙ୍କ ବିଷୟରେ ଜାଣିବା। ତ ଚାଲନ୍ତୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଯେଉଁ ଷ୍ଟେସନ, ଯେଉଁଠୁ ଆମେ ଗ୍ଲାସ୍ ବୋଟ୍ରେ ଯିବୁ। ଗ୍ଲାସ୍ ବୋଟ୍ କେମିତି ଦେଖନ୍ତୁ, ଆଗକୁ ଆଗ ଜାଣିପାରିବେ। ଏଠି ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ସବୁ ରେଡ଼ି ହେଇଗଲୁ ଯିବା ପାଇଁ ଗ୍ଲାସ୍ ବୋଟ୍ରେ। ତ ଆପଣମାନେ ଆଗକୁ ଦେଖନ୍ତୁ, ଗ୍ଲାସ୍ ବୋଟ୍ କେମିତି ଥାଏ କ'ଣ, ଆପଣ ନିଶ୍ଚିତ ଜାଣିପାରିବେ। ତାଙ୍କର ବି ଗାଇଡ଼ ଥାଆନ୍ତି, ସେମାନେ ସବୁକିଛି ଜଣାନ୍ତି କେମିତି କ'ଣ ମାଛକୁ କେଉଁଠି କ'ଣ ଦିଆହୁଏ। ଆପଣମାନେ ଆଗକୁ ଦେଖନ୍ତୁ।
You can save, no need to scare, you can go down there.
ଦେଖନ୍ତୁ, ଆମେ ଗ୍ଲାସ୍ ବୋଟ୍ରେ ବସିଗଲୁ। ଗ୍ଲାସ୍ ବୋଟ୍ରେ ଆମେ ଏବେ ବୁଲିବୁ ଭିତରର ସବୁ ଜିନିଷ ଦେଖିବା ପାଇଁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଗ୍ଲାସ୍ ବୋଟ୍। ଯେମିତି ଲାଗୁଥିଲା ଗୋଡ଼ ରଖିଲା ମାନେ ମାଛ ଆସିକି ଆମ ଗୋଡ଼କୁ ଧରି ଦେଉଥିଲେ।
2 p.m. once a day. We feed the shark. Our driver will go inside this cage and feed the shark. And even you guys can go. You can buy the package. We have snorkeling, sharks encounter. Where you can go inside and meet our fish and sharks more closely. So where to feed the fish? The fish name is pompano. You are feeding the fish called pompano. You will fish.
ଦେଖନ୍ତୁ, ଭିତରର ଭ୍ୟୁ କେତେ ସୁନ୍ଦର। ଏଇଟା ହେଉଛି ଆମ ପାଦ ତଳରେ ହିଁ, ଏଇଟା ହିଁ କ୍ୟାମେରା ମୁଁ ରଖିଥିଲି, ତ ଏଗୁଡ଼ା ସବୁ ସୁଟ୍ ହେଇଛି। ଆପଣ ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ।
କୁହ, କ'ଣ ହେଲା? ମାଛକୁ ଦେଖିକି ଆସିଲ, କ'ଣ କୁହ?
ମାଛ।
ସେ ଏମିତି
ମାଛ ଦେଖିଦେଲେ ରାତିରେ ମାଛ।
ସେ ବଢ଼ିଆ ଲାଗିଲା।
Nothing to say.
Nothing to say. ଆଚ୍ଛା, ଓକେ।
ଦେଖିଲେ ତ ଆପଣମାନେ, ଆମେ ଗ୍ଲାସ୍ ବୋଟ୍ରେ ଯାଇଥିଲୁ, କେତେ ବଢ଼ିଆ ଲାଗିଲା। ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଥିଲା ଆମ ଡେ ୱାନ୍ର। ଏଇସବୁ ବୁଲାବୁଲି କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଡେ ୱାନ୍ର ଆମର ସରିନି, ମୁଁ ନେକ୍ସଟ ବ୍ଲଗ୍ରେ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ହେବ, ଆପଣ ୱେଟ୍ କରିଥିବେ। ଦେଖା ହେବ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।